ଆସନ୍ତାକାଲି ହକି ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଓ ଜର୍ମାନୀ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 4-3 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ଚତୁର୍ଥ କ୍ୱାର୍ଟର ସୁଦ୍ଧା 3-3 ଗୋଲରେ ବରାବର ଚାଲିଥିବା ବେଳେ ଶେଷ 6 ସେକେଣ୍ଡରେ ଗୋଲ ଦେଇ ମ୍ୟାଚ୍କୁ କବ୍ଜା କରିନେଇଥିଲା ଜର୍ମାନୀ। ତେଣୁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ସୁଟ୍ ଆଉଟ୍ରେ 3-2 ଗୋଲରେ ନେଦରଲ୍ୟାଣ୍ଡସକୁ ହରାଇ ଫାଇନାଲକୁ ଏଣ୍ଟ୍ରି ମାରିଛି ବେଲଜିୟମ। ତେଣୁ ଆସନ୍ତାକାଲି ବେଲଜିୟମ ଜର୍ମାନୀ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆସନ୍ତାକାଲି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏଠି ଯେଉଁଭଳି ଭାବରେ ହକିର ମହାକୁମ୍ଭ ଆମେ ଦେଖୁଛେ, ସ୍ୱାଭାବିକ ଭାବରେ ଏଇ ଆଶାଟି ରହିଥିଲା କିଭଳି ଭାବରେ ଫାଇନାଲ ମ୍ୟାଚ୍ରେ ସଂଘର୍ଷପୂର୍ଣ୍ଣ ଯେଉଁ କ୍ରୀଡ଼ା ରହିଛି ତାକୁ ଦେଖିବେ। ସେଠି ଜର୍ମାନୀ ଏବଂ ଯେଉଁ ବେଲଜିୟମ କଥା କୁହାଯାଉଛି, ସେଠି ଦାବିଦାର ବୋଲି କାହାକୁ ଆପଣ ଭାବୁଛନ୍ତି? କାହାର କେମିତି ଷ୍ଟ୍ରେଙ୍ଗଥ ରହିଛି?
ମୃଣାଲ, ପ୍ରଥମ କଥା ହଉଛି ଯେ ବିଶ୍ୱ ରାଙ୍କିଙ୍ଗର ଟପ୍ 4ରେ ଥିବା 2 ନମ୍ବର ଏବଂ 4 ନମ୍ବର ଦଳଙ୍କ ଭିତରେ ଟ୍ରଫି ଜିତିବା ପାଇଁ ଲଢେଇ ହବ। ଜଣଙ୍କ ପାଇଁ ଗୋଟେ ବଡ ଭିନ୍ନ ପରିସ୍ଥିତି, ସୁଯୋଗ ସୃଷ୍ଟି ହେଇଛି ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବା ସକାଶେ ଏବଂ 2006 ପରଠାରୁ ଟ୍ରଫି ଜିତି ନଥିବା ଜର୍ମାନୀ ସକାଶେ ତୃତୀୟ ଥର ଟ୍ରଫି ହାତେଇବାର ଇଏ ଏକ ସୁଯୋଗ। ଇଏ ହେଲା ଖେଳ ପୂର୍ବର କଥା। କିନ୍ତୁ ଯଦି ମ୍ୟାଚ୍ ଗୁଡ଼ିକ କଥା ଆପଣ କହିବେ ଯେ କାହା ପାଇଁ ସୁବିଧାଜନକ ସ୍ଥିତି ରହିଛି, ଯଦି ମୁଁ କ୍ରସ୍ ଓଭର ମ୍ୟାଚ୍ ତା ସହିତ କ୍ୱାର୍ଟର ଆଉ ସେମିଫାଇନାଲ କଥା ଦେଖିବି, ତାହେଲେ ଜର୍ମାନୀ ଯୋଉ ପ୍ରକାରର ଲଢୁଆ, ଗୋଟେ ସଂଘର୍ଷ ଶେଷ ପର୍ଯ୍ୟନ୍ତ କରିବାର ମନୋଭାବ ନେଇକି ଯୋଉ ହକି ପ୍ରଦର୍ଶନ କରୁଛନ୍ତି, ସେ ଲଢୁଆ ମନୋଭାବକୁ ଦେଖି କହିପାରେ ଯେ ସେମାନେ ଜିତିବେ। କିନ୍ତୁ ଅନ୍ୟପକ୍ଷେ ଏକ ଭିନ୍ନ ହକି ଦେଖୁଛି ମୁଁ ବେଲଜିୟମ ପାଖରୁ, ଚାମ୍ପିୟନ ଦଳ ପାଖରୁ। ବିଶ୍ୱକପ୍ ଟ୍ରଫି ତାଙ୍କ ପାଖରେ, ଅଲିମ୍ପିକ ସ୍ୱର୍ଣ୍ଣ ତାଙ୍କ ପାଖରେ ଏବଂ ଆଉ ଥରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ତାଙ୍କ ପାଖରେ ସୁଯୋଗ। ସେ ବଡ ବିଶ୍ୱାସୀ ଖେଳୁଛନ୍ତି ହକି, ମାନେ ବିଶେଷ ତରତର ନାହିଁ, ତରବର ହବାର ନାହିଁ। ଗୋଲ କରନ୍ତୁ ଆଗୁଆ, ସେତେବେଳେ ମଧ୍ୟ ସ୍ଥିର, ଗୋଲ ଖାଇଛନ୍ତି ସେ ଅବସ୍ଥାରେ ମଧ୍ୟ ସ୍ଥିର। ମନେ ହଉଛି ଏମିତି ଆମେ ଶେଷ ହୁଟର ବାଜିଲା ବେଳକୁ, ଚତୁର୍ଥ କ୍ୱାର୍ଟର ଖେଳ ସରିଲା ବେଳକୁ ଆମେ ମ୍ୟାଚ୍ ବାହାର କରିନେଇଥିବୁ ବା ଆମ ସପକ୍ଷରେ ଖେଳ ବନେଇ ଦେଇଥିବୁ। ତେଣୁ ଇଏ ଏକ ଭିନ୍ନ ଧରଣର ହକି, ବିଶ୍ୱାସୀ ହକି ମୁଁ ଦେଖୁଛି। ତେଣୁ ସେମାନେ ସେଇ ବିଶ୍ୱାସକୁ ଆଧାର କରିକି କାଲି ଖେଳିବେ ଏବଂ ଜିତି ନେଇପାରନ୍ତି, ସେ ମଧ୍ୟ ଗୋଟେ ମନକୁ ଆସୁଛି। ତେଣୁ ଇଏ ଲଢୁଆ ଜର୍ମାନୀ ଏବଂ ବିଶ୍ୱାସୀ ବେଲଜିୟମ ମଧ୍ୟରେ ଏକ ଭଲ ମ୍ୟାଚ୍ ହବ ବୋଲି ଆଶା କରୁଛି।
ସେଠି କୁହାଯାଇପାରିବ କୌଣସି ମୁହୂର୍ତ୍ତକୁ, ମାନେ ଯୋଉ ସୁଯୋଗଟି ମିଳିଥାଏ ସେଇ ସୁଯୋଗକୁ, ସେଇ ମୁହୂର୍ତ୍ତକୁ କେହି ହାତ ଛଡ଼ା ଯେମିତି କରିବେ ନାହିଁ, ଆଉ ସେଇ ଆଧାରରେ ମ୍ୟାଚ୍ରେ ପରିବର୍ତ୍ତନ ହେବ।
ଗୋଟେ ନୂଆ ଜିନିଷ ଲକ୍ଷ୍ୟ କରୁଛି ଏତେ ବର୍ଷର ହକି ବିଶ୍ୱକପକୁ ଦେଖିବା ଭିତରେ ପାଖରୁ। ଏଥରକ ନୂଆ କଥା ହଉଛି ଏ ଦୁଇଟି ଯାକ ଦଳ ଯେଉଁମାନେ ଫାଇନାଲକୁ ଆସିଛନ୍ତି, ଆପଣ ଲକ୍ଷ୍ୟ କରିବେ ସେମାନେ ପ୍ରଥମରୁ ଫ୍ଲାଟ ଆଉଟ୍ ଯାଉନାହାନ୍ତି। ତୃତୀୟ ଓ ଚତୁର୍ଥ କ୍ୱାର୍ଟର ପର୍ଯ୍ୟନ୍ତ ନିଜର ଶକ୍ତି, ନିଜର ସତେଜତା, ନିଜର ରଣନୀତିକୁ ବଞ୍ଚେଇକି ରଖୁଛନ୍ତି। ହଠାତ୍ ଶେଷ 10 ମିନିଟ, 12 ମିନିଟ, 4 ମିନିଟ, 6 ମିନିଟରେ ଚକମା ଦଉଛନ୍ତି ପ୍ରତିପକ୍ଷ ବି ଏବଂ ମ୍ୟାଚ୍ ବାହାର କରି ନଉଛନ୍ତି। ତେଣୁ ସେଭଳିଆ ରଣନୀତି ଆସନ୍ତାକାଲି ଦେଖିବି ବୋଲି ମୁଁ ଭାବୁଛି, କାରଣ ଦୁଇ ଜଣ ଯାକ ସେୟା କରୁଛନ୍ତି। ବେଲଜିୟମ ମଧ୍ୟ ସେୟା କରୁଛି, ଜର୍ମାନୀ ମଧ୍ୟ ସେୟା କରୁଛି। ଜର୍ମାନୀ ଅଧିକ କରୁଛି ଏଇ ରଣନୀତି। ପ୍ରାୟ ଲଗାତାର ତିନୋଟି ମ୍ୟାଚରେ ସେମାନେ ପଛ ଆଡକୁ ଦମଦାର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପ୍ରତିପକ୍ଷ କିଛି ବୁଝିବା ପୂର୍ବରୁ ସେମାନେ ମ୍ୟାଚ୍ ବାହାର କରି ନଉଛନ୍ତି। ତେଣୁ ସେଭଳି ଏକ ରଣନୀତି ଦେଖିବି ବୋଲି ଭାବୁଛି।
ଏବଂ ସୁଟ୍ ଆଉଟ୍ ମଧ୍ୟ ଆମେ ଯେମିତି ଦେଖିଛେ ବିଭିନ୍ନ ମ୍ୟାଚ୍ରେ ମାନେ ନିର୍ଣ୍ଣାୟକ ହୋଇଛି, ସେଭଳି ଆଶା ଆଶଙ୍କା ବି ରହିଛି ନିଶ୍ଚୟ।
ନିହାତି ଭାବରେ ରହିଛି। କିନ୍ତୁ ଦୁଇ ଜଣ ଖେଳାଳି ଯଦି ଚମକନ୍ତି ବା ଯଦି ସେମାନେ କାଲି ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କରି ଦଳ ହିଁ ଜିତିବ। ଜଣେ ହେଉଛନ୍ତି ଗୋନଜାଲୋ, ଗତ ବିଶ୍ୱକପରେ ଆର୍ଜେଣ୍ଟିନା ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ଖେଳୁଥିଲେ, ସେ ବର୍ତ୍ତମାନ ଜର୍ମାନୀ ପକ୍ଷରୁ ଖେଳୁଛନ୍ତି। ସିଏ ଫାଇନାଲରେ ଆସିବେ ଖେଳିବା ସକାଶେ। ସିଏ ଯଦି ଫର୍ମରେ ଆସନ୍ତି, ସିଏ ଯଦି ଚମକ ଦେଖାନ୍ତି, ଯେମିତି ସେମିଫାଇନାଲ ହ୍ୟାଟ୍ରିକ୍ ଅର୍ଜନ କଲେ, ତାହା ଯଦି ସେପରି କାରନାମା କିଛି କରନ୍ତି, ନହେଲେ ଟମ୍ ବୁନ୍, ଯିଏକି ବଢିଆ ଜୋରଦାର ଫର୍ମରେ ଅଛନ୍ତି ଗୋଲ ସ୍କୋର କରିବାର କଥାରେ ବେଲଜିୟମର, ଯଦି ବୁନ୍ ଆଉ ଗୋଞ୍ଜାଲୋ ଚମକନ୍ତି ତାହେଲେ ମ୍ୟାଚ୍ ଆହୁରି ରୋଚକ ହେବ ଏବଂ ଏଇ ଦୁଇ ଜଣଙ୍କ ଚମକକୁ ଆଧାର କରି ଦଳମାନେ ଜିତିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଗୋଟେ ଭଲ ହକି ମ୍ୟାଚ୍, ଗୋଟେ ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ, ଯେମିତି ଆପଣ କହୁଥିଲେ, ହଁ, ପଇସା ଅସୁଲର ମ୍ୟାଚ୍। ଯଦି ବରାବର ରହିଲା, ପୁଣି ଆମେ ସୁଟ୍ ଆଉଟ୍ କୁ ଗଲେ, ସଡନ ଡେଥ୍ ଯାଏଁ ଯଦି ଯାଇପାରିଲା ମ୍ୟାଚ୍, ତାହେଲେ ନିଶ୍ଚିତ ଭାବରେ ପଇସା ଅସୁଲର ଗୋଟେ ମୁହୂର୍ତ୍ତ ହକି ପ୍ରେମୀଙ୍କ ପାଇଁ ବନିବ ଆସନ୍ତାକାଲି।
ତେଣୁ ରିଅଲ ହକି, ପ୍ରକୃତ ହକି ଦେଖିବା ପାଇଁ ସୁଯୋଗ ପାଇବେ ଖେଳ ପ୍ରେମୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।